ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ପୁଣି ଏକ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ? ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାରେ 5 ଯୋଗ କରି 6 ବିୟୋଗ କଲେ ବିୟୋଗ ଫଳ 37 ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି କଣ? କେଉଁ ସଂଖ୍ୟାରେ 5 ଯୋଗ କରି ଯୋଗ 5, 5 ଯୋଗ କରି 6 ବିୟୋଗ କଲେ, ବିୟୋଗ 6 କଲେ ବିୟୋଗ ଫଳ 37 ହେବ, ସମାନ 37। ହେଲେ ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଏହି ସ୍ଥାନରେ କଣ ହବ ଉତ୍ତର? ଆସନ୍ତୁ ଦେଖିବା। ତାକୁ ଆମେ ବିପରୀତ କ୍ରିୟାରେ ତାର ସମାଧାନ କରିବା। ବୁଝିହେଲା? ତେବେ ଆସନ୍ତୁ 37କୁ ଲେଖିବା ଏଠି 37। ତାପରେ କଣ ହବ? ସମାନ ଚିହ୍ନର ଏ ଯୋଉ 37 ସେପଟେ ଆସିଲେ ଏ ଯୋଉ ସଂଖ୍ୟାରେ କଣ ହବ? ଚିହ୍ନରେ ପରିବର୍ତ୍ତନ ହବ। ହେଲେ କଣ ହବ? ଯୋଗ ଥିଲେ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ, ଗୁଣନ ଥିଲେ ହରଣ ହବ, ହରଣ ଥିଲେ ଗୁଣନ ହବ। ଏଠି ଯୋଗ ଅଛି, ଯୋଗ 5 ହେଲେ କଣ ହବ? ଏଠି ଏ ହବ ବିୟୋଗ 5। ତାପରେ ଅଛି ବିୟୋଗ 6 ଅଛି, ହେଲେ କଣ ହବ? ଯୋଗ 6 ହେଲା। ଏଠି ସମାନ ଚିହ୍ନ ହବ। ବର୍ତ୍ତମାନ କଣ ହବ? ଯୋଗ କାର୍ଯ୍ୟ ଆଗ ହବ, ତାପରେ ବିୟୋଗ କାର୍ଯ୍ୟ ହବ। ଯୋଗ କାର୍ଯ୍ୟ, ସମାନ ସଂଖ୍ୟା ଗୁଡ଼ିକୁ ଯୋଗ କାର୍ଯ୍ୟ କରିବା, ଅର୍ଥାତ୍ ଯୋଗ 37 ଯୋଗ 6। ଏ 37 ର ପୂର୍ବରେ କିଛି ଚିହ୍ନ ନାହିଁ କହିଲେ ସେ ଯୋଗରେ ଅଛି, ଅର୍ଥାତ୍ ଯୋଗ 37 ଯୋଗ 6। ଆମେ ପ୍ରଥମେ ଯୋଗ କରିବା। 6 ଏବଂ 7 ହଉଛି 13, 3 1 ରହିଲା, 3 ଆଉ ସେ 1 4। 37 ଏବଂ 6 କୁ ଯୋଗ କଲେ କେତେ ହଉଛି? 43 ହଉଛି। ତାପରେ ବିୟୋଗ 5। 43 ରୁ 5 ବିୟୋଗ କଲେ 38 ହେଲା। ଏ ହେଲା ଉତ୍ତର। ଯେଉଁ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଏହି ସ୍ଥାନରେ ହେବ 38। ଆମେ ଆସନ୍ତୁ ପରୀକ୍ଷା କରିବା ଉତ୍ତର ଠିକ ଅଛି କି ନାହିଁ। ଦେଖ, ଆସନ୍ତୁ ଆମେ ପରୀକ୍ଷା କରିବା। ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଅଛି, ସେଇ ସ୍ଥାନରେ ହେବ 38, 38, ତାପରେ ଯୋଗ 5, ତାପରେ ବିୟୋଗ 6। ଏଠାରେ କଣ ହବ? 38 ଯୋଗ 5। ପ୍ରଥମେ ଯୋଗ କାର୍ଯ୍ୟ ହବ। 38 ଏବଂ 5 ହେଲା 43, ବିୟୋଗ 6 ହେଲା। 43 ବିୟୋଗ 6 37 ହେଲା ଉତ୍ତର। ଏଠି 37 ଏଠି। ବୁଝିହେଲା? ଏ ଥିଲା ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆସନ୍ତୁ ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗ ଫଳରୁ 12 ବିୟୋଗ କଲେ ବିୟୋଗ ଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠାରେ ପ୍ରଶ୍ନ କଣ ଦେଇଛି ପ୍ରଥମେ ଆମେ ଦେଖିବା। ପ୍ରଶ୍ନ ଦେଇଛି କଣ? 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା। 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ କେତେ? 18। ପ୍ରଶ୍ନ କହିଛି କେଉଁ ସଂଖ୍ୟାରେ, ଆମେ ନେଇଯିବା ପ୍ରଶ୍ନବାଚକ ଚିହ୍ନ, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗ 3, 3 ଯୋଗ କରି ଯୋଗ ଫଳରୁ 12 ବିୟୋଗ କଲେ ବିୟୋଗ 12, 12 ବିୟୋଗ କଲେ ବିୟୋଗ ଫଳ 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା। 17 ଓ 19ର ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 18, ସମାନେ 18 ହବ। ତେବେ ଆସନ୍ତୁ ଏହି ପ୍ରଶ୍ନକୁ ଆମେ କଣ କରିବା? ବିପରୀତ କ୍ରିୟାରେ ତାର ସମାଧାନ କରିବା। କି ଲେଖିବା 18। ଏଇ ଯୋଉ ସମାନ ଚିହ୍ନ ଅଛି, 18ର ସେପଟେ ଗଲେ ଚିହ୍ନରେ ପରିବର୍ତ୍ତନ ହବ। ଯୋଗ ଥିଲେ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ। ଦେଖିବା ଏଠି କଣ ଅଛି? ଯୋଗ 3 ଅଛି, ଏ ହେଇଯିବ ବିୟୋଗ 3, ବିୟୋଗ 3। ତାପରେ କଣ ଅଛି? ବିୟୋଗ 12 ଅଛି, ସେ ହେବ ଯୋଗ 12। ତାପରେ କଣ କରିବା? ଏଠି ଦେଖନ୍ତୁ, 18 ଏବଂ 12 ଯୋଗ ହବ। ଯୋଗ କଲେ କେତେ ହେଉଛି? 30। ତାପରେ ବିୟୋଗ 3, 30ରୁ 3 ବିୟୋଗ କଲେ 27। ଏ ହେଉଛି ଉତ୍ତର। ପରୀକ୍ଷା କରିବା ଆମେ। ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଏହି ସ୍ଥାନରେ 27 ଉତ୍ତର ହବ। ଦେଖିବା, ଏ ପାଖରେ ଆମେ ପରୀକ୍ଷା କରିବା। ହେଲେ ପ୍ରଶ୍ନବାଚକ ଚିହ୍ନ ପାଖରେ ଆମେ 27 ଲେଖିବା। 27 ଯୋଗ 3 ବିୟୋଗ 12। ଏଠି କଣ ହବ? 27 ଯୋଗ 3 ମିଶିଯିବ 30, ବିୟୋଗ 12। 30ରୁ 12 ବିୟୋଗ କଲେ 18। ଦେଖନ୍ତୁ, 18। 17 ଓ 19 ର ମଧ୍ୟବର୍ତ୍ତୀ ସଂଖ୍ୟା 18 ଉତ୍ତର ବାହାରିଲା। ଅର୍ଥାତ୍ ଏଇ ଯୋଉ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି, ଏହି ସ୍ଥାନରେ ଉତ୍ତର ହବ 27। ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।